ମୁଁ ଏବେ ଅଛି ଆମ କାଇମାର ଗୁଗଳ ପାହାଡ଼। ଏଇଠି ଆଜି କ୍ୟାମ୍ପ ହେବ, ଯିଏକି 8 ଘଣ୍ଟାର କ୍ୟାମ୍ପ। ବର୍ତ୍ତମାନ ନାଇଟ୍ କ୍ୟାମ୍ପ ଚାଲିଛି, କାଲି ସକାଳ ପର୍ଯ୍ୟନ୍ତ ରହିବି। ହଁ, ଆପଣମାନଙ୍କୁ ଦେଖେଇବି ଏ ପାହାଡ଼ର ଦୃଶ୍ୟ ଭଲ। ଆମର ରୋଷେଇର ଯେତିକ ସାମଗ୍ରୀ ଆଦେହରେ ସବୁ ଅଛି। ବହୁତ କଷ୍ଟ ହେଲା ଏଠିକି ଆସିବା ପାଇଁ। ଏବେ ବର୍ତ୍ତମାନ ଟେଣ୍ଟ ଲାଗିସାରିଛି। ମୁଁ ଦେଖାଉଛି ଯେ କି କେମିତି ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ତା'ର ପାହାଡ଼ର ଦୃଶ୍ୟ। ଏଇଠି ଆଜି କ୍ୟାମ୍ପିଂ ହେବ। ଏଇଠୁ ପ୍ରାୟ ପାଖାପାଖି 2ରୁ 3 କିଲୋମିଟର ଦୂର ଯିଏକି ରାସ୍ତାଟି। ଦେଖନ୍ତୁ, ଆହୁରି ବି ଆଗକୁ ଯାଉଛି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ୟାର ଆହୁରି ଉପରକୁ ଅଛି ଯେ କି ମୁଁ ଚଢ଼ି ପାରିଲିନି। ସାମାନ ସବୁ ଏକୁଟିଆ ଆଣିବାକୁ ପଡ଼ୁଛି। ଆଉ ଆହୁରି ବି କିଛି ଅଛି ଯେ କି ଚଢ଼ି ପାରିଲିନି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ବଡ଼ ଖାଲଟେ ଅଛି। ବର୍ତ୍ତମାନ ଆପଣ ଦେଖିଲେ ଯେ ଆମ ଏ ପାହାଡ଼ର ଯେତିକି ସବୁ ଦୃଶ୍ୟ ଦେଖେଇଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଗୁଗୁଲ୍ ଟାଇମ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 2। ଏବେ ରୋଷେଇ କରିବା, ଯେହେତୁ ଟାଇମ୍ ବି 10ଟା ହେଇଗଲାଣି। ଏକୁଟିଆ ଅଛି, ପୁଣି ନିଜେ ବନେଇ ଖାଇବାକୁ ପଡ଼ିବ। ଆଉ ଆପଣଙ୍କ ଏରିଆରେ ଯଦି ସେମିତି କିଛି ଆପଣ ଭାବୁଛନ୍ତି କି କିଛି ଭୂତ ପ୍ରେତ ଭଲ ମନ୍ଦ ଅଛନ୍ତି, ମୁଁ ତ ମାନୁନି ଯେ କି ଭୂତ ପ୍ରେତ ଅଛନ୍ତି ବୋଲି ଦୁନିଆରେ। ଆପଣଙ୍କ ଯଦି ଏରିଆରେ ଅଛି, ଆପଣ କୁହନ୍ତୁ, ମୁଁ ସେଠିକି ଯାଇକି ଭିଡ଼ିଓ କରିବି, ପୋଷ୍ଟ ବି କରିବି, ଆପଣ ବି ଦେଖିବେ। ଯଦି କେବେ ମୋ ସାମ୍ନାକୁ ଆସେ, ମୁଁ ଆପଣଙ୍କୁ ବି ଦେଖେଇବି। ପିଆଜ ବି ଆମର କଟା ସରିଗଲା। ଏବେ ଗ୍ୟାସ୍ ଲଗେଇବା। ଯଦି ବି ଭାବୁଛନ୍ତି ଆପଣ ଭୂତ ପ୍ରେତ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆପଣ ଯେଉଁ ଜାଗା କହିବେ, ସେ ଜାଗାରେ ମୁଁ ଯାଇକି ନିଶ୍ଚିନ୍ତ ଭିଡ଼ିଓ କରି ପକାଇବି। ଆଜି ନହେଲେ କାଲି ତ ସାମ୍ନାକୁ। ବହୁତ ଜୋରେ ପବନ ହେଲା, ସେଥିପାଇଁ ଭିତରକୁ ନେଇ ଆସିଲି, କାରଣ ବହୁତ ସମୟ ହେଇଗଲା, ଆଳୁ ବି ହେଉନି, ସେଥିପାଇଁ ନେଇ ଆସିଲି। ପବନଟା ବି ବହୁତ ଜୋରେ ଦେଉଛି। ପାହାଡ଼ ଏରିଆ ଯେହେତୁ ପବନ ତ ଦେବ। ବର୍ଷା ବି ବହୁତ ଜୋର ହେଉଥିଲା, ଏବେ ଟିକେ କମିଛି।
ଯିଏକି ଭିଡ଼ିଓ କରୁଛି। ଆମର ଏବେ ତରକାରୀ ମୁଁ ବସେଇ ସାରିଛି, ଦେଖିପାରୁଥିବେ। ଏବେ ବି ଲାଗୁଛି ଏଠି ଆଖପାଖରେ ଶିଆଳ ବି ଅଛନ୍ତି, ଆବାଜ ତ ଶୁଭୁଥିଲା। ମୋର ଏବେ ରୋଷେଇ ସରିଯାଇଛି। ଟାଇମ୍ ବି ବହୁତ ହେଇଗଲାଣି, 11:30 ହେଇଗଲାଣି, 11ଟା ବାଜି 30 ମିନିଟ୍। ଆଉ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛି, ଖାଇବି, ଭୋକ ବି ହେଲାଣି। ବର୍ଷା ବି ଆସିଲାଣି, ବର୍ଷା ବି ଟିକେ ହେଇକି ଯାଇଛି ମଝିରେ, ଯିଏକି ମୁଁ ଭିଡ଼ିଓରେ ଦେଖେଇ ପାରିନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:51। ମୁଁ ଯାଉଛି ଖାଇବି, ଭୋକ ବି ହେଲାଣି ବହୁତ ଜୋରେ। ଟାଇମ୍ ବି ଦେଖିଦିଅନ୍ତୁ, ଗୁଗୁଲ୍ ଟାଇମ୍, କାଳେ ଭାବିବେ କି। ଦେଖନ୍ତୁ, ଗୁଗୁଲ୍ ଟାଇମ୍ ଦେଖିଲି ତ। ମୁଁ ଯାଉଛି ଏବେ ଖାଇବି, ଭୋକ ବି ହେଲାଣି। ଭୋକ ବି ଲାଗିଲାଣି, ଟିକେ ଖାଇଦିଏ। ଯେହେତୁ ପାହାଡ଼ିଆ ଏରିଆ, ବଢ଼ାବଢ଼ି କରି ଖାଇବା। ଖାଇସାରି ପୁଣି ଆପଣଙ୍କୁ ଦେଖିଲେ ତରକାରୀଟି ଠିକ୍ ଅଛି ତ? ବହୁତ ବି ମଶା ଲାଗୁଛନ୍ତି, ହାତ ଗୁଡ଼ା ସବୁ ଫୁଲେଇ ଦେଲେଣି। ଏକୁଟିଆ ଅଛି, କେହି ବି ଟିକେ ସପୋର୍ଟ କରୁନାହାନ୍ତି, କାହିଁକିନା ଯେହେତୁ ମୋ ଚ୍ୟାନେଲରେ ସବସ୍କ୍ରାଇବର୍ କମ୍, ଭ୍ୟୁଜ୍ ବି ବହୁତ କମ୍, ସେଥିପାଇଁ ମୋତେ କେହି ସପୋର୍ଟ ବି କରୁନାହାନ୍ତି। ତଥାପି ଏକୁଟିଆ ଜାରି ରଖିଛି। ଆପଣମାନେ ଚାହିଁଲେ ଆଜି ନହେଲେ କାଲି ବି ପୁଣି କିଛି ହେଇପାରିବ। ମୋର ଏବେ ଖାଇବା ସରିଗଲା, ଏତିକ ବଳିଲା। ଏଠି ବାହାରେ ଏଗୁଡ଼ା ତ ଫୋପାଡ଼ିବିନି, ବାହାରେ ରଖିଦେବି, କାଳେ ଶିଆଳ ଫିଆଳ ଭଲ ମନ୍ଦ ହେନ୍ତେନେ ଆସି ଖାଇଦେବେ। ଟାଇମ୍ ବି ହେଇଗଲାଣି 12:27। ଦେଖନ୍ତୁ, ଗୁଗୁଲ୍ ଟାଇମ୍ ଦେଖାଉଛି। ଗୁଗୁଲ୍ ଟାଇମ୍ ଦେଖନ୍ତୁ, 12:27। ଖିଆ ବି ସରିଗଲାଣି ମୋର। ଏତିକ ନେଇକି ବାହାରେ ଦେଇଦେବି, ବାସ୍। ଖାଇସାରିଲେଣି, ଏବେ ଟାଇମ୍ ବି ବହୁତ ହେଇଗଲାଣି। ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଆପଣମାନଙ୍କ ପୁଣି ସହିତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ମୁଁ ଏବେ ଶୋଇବାକୁ ଯାଉଛି। ଟାଇମ୍ ବି ବହୁତ ହେଇଗଲାଣି। ଏଠି ବି ବହୁତ କଷ୍ଟ ଲାଗିଲା ଯାଇକି ପାହାଡ଼ ଚଢ଼ିକି ଜିନିଷ ସବୁ ଆଣିକି ଆସିବାକୁ କଷ୍ଟ ଟିକେ ବହୁତ ଲାଗିଲା। ମଶା ଧୂପ ବି ଲଗେଇଦେବି, ମଶା ବି ପ୍ରବଳ ଲାଗୁଛନ୍ତି। ଆଜ୍ଞା, ମୁଁ ଏବେ ଚାଲିଲି ଶୋଇବି। ମୋର ବି ରେଡ଼ି ହେଇଗଲା ସବୁ। ଏବେ ଚାଲିଲି ଶୋଇବି। ନିଜ ହତିଆର ବି ନିଜ ପାଖରେ ରଖିବାକୁ ପଡ଼ିବ, ଯେହେତୁ ଆମର ଜଙ୍ଗଲ ଜାଗା, ପାହାଡ଼ ଏରିଆ, ଜନ୍ତୁ ଜୁନ୍ତା ଥାଇପାରନ୍ତି। ଏଇଟା ବି ପାଖରେ ଥାଉ, କାମରେ ଲାଗିବ। ଟାଇମ୍ ବି ହେଇଗଲାଣି 12:33। ଦେଖନ୍ତୁ ଗୁଗଲ୍ ଟାଇମ୍ 12:33 ହେଇଗଲାଣି। ଏବେ ମୁଁ ଯାଉଛି ଶୋଇବି, ବହୁତ ବି ହେଲାଣି। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।